ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ସହିତ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଆପଣମାନେ ଶୁଣୁଥିଲେ। ଆଜି ଆମେ ମହାପ୍ରଭୁଙ୍କର ଇଏ କ୍ଷେତ୍ର ନୀତି ସହିତ ବଡ଼ଦାଣ୍ଡର ବ୍ୟବସ୍ଥାକୁ ମଧ୍ୟ ଟିକେ ହେଉଛନ୍ତି ଆଲୋଚନା କରିବା। ତେଣୁ ସର୍ବାଦୌ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପୂର୍ବକ ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ ରତ୍ନଜ୍ୱଲ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀ ନୀଳାଦ୍ରିନାଥ ଭଜେ। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଜାଣନ୍ତି, ଏଠି ସବୁ ହେଉଛନ୍ତି ରହସ୍ୟ। ଦେବତା ରହସ୍ୟ, କ୍ଷେତ୍ର ରହସ୍ୟ, ଲୀଳା ରହସ୍ୟ, ସ୍ଥାନ ରହସ୍ୟ ଏବଂ ମହାପ୍ରଭୁଙ୍କର ବସ୍ତ୍ର ରହସ୍ୟ, ଏଠି ସେବା ରହସ୍ୟ, ସର୍ବ ରହସ୍ୟ। ସେଥିପାଇଁ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ମନୁଷ୍ୟ କ'ଣ ମହାପ୍ରଭୁଙ୍କର ଲୀଳାକୁ ଭେଦ କରିବ? ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ବାସ୍ତବୀୟ ଲୀଳାକୁ ଜାଣିପାରନ୍ତି ନାହିଁ। ପ୍ରଭୁ ପତିତ ପାବନ ନାରାୟଣ ନୀଳଚକ୍ର, ସେ ପାଖରେ ମହାପ୍ରଭୁଙ୍କର ବଡ଼ଦାଣ୍ଡ, ଇଏ ତିନୋଟି ସ୍ଥାନରୁ ଆପଣ ଏକକାଳୀନ ଭବ୍ୟ ଦୃଶ୍ୟକୁ ପ୍ରାତକାଳରେ ଦର୍ଶନ କରୁଛନ୍ତି। ଭଗବାନଙ୍କର ଏଇ ଯେଉଁ ଚକ୍ର, ଆମର ଜୀବନ ହେଉଛି ଗୋଟିଏ ଚକ୍ର। ଇଏ ଜୀବନ ଚକ୍ରକୁ ଯିଏ ହେଉଛନ୍ତି ନିୟନ୍ତ୍ରଣ କରନ୍ତି, ସେଇ ଚକ୍ର ମହାନ ଚକ୍ର ସ୍ୱରୂପରେ ପୁରୁଷୋତ୍ତମ କ୍ଷେତ୍ରରେ ଯିଏକି ନୀଳଚକ୍ର ସ୍ୱରୂପରେ ଅଛନ୍ତି। ଇଏ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ ଇଏ କି ଲୀଳା ଖେଳା। ନୀଳଚକ୍ର ଉପରେ ଯେତେବେଳେ ଦୃଷ୍ଟିଗୋଚର ହେଇଯାଏ, ସବୁ ହଜିଯାଏ ଭକ୍ତମାନଙ୍କର। ସେଇ ଭକ୍ତମାନଙ୍କର ଧାଡ଼ି ଲାଗିଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସୁନ୍ଦର ଭାବରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଭବ୍ୟ ଦୃଶ୍ୟ, ଭକ୍ତମାନଙ୍କର 22 ପାବଚ୍ଛ ଗୁମୁଟ ଦେଇ ଧାଡ଼ି ଲାଗିଛି ଅନ୍ତର୍ପ୍ରଦେଶରେ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ସନ୍ଦର୍ଶନ କରିବା ପାଇଁ। ଆଜିର ଆମେ ଆଲୋଚନା କରୁଛେ ଶ୍ରୀମନ୍ଦିରର ସମ୍ମୁଖ ଠାରୁ ଯେଉଁ ଦାଣ୍ଡରେ ସମସ୍ତେ ଏକାକାର, ତାର ନାମ ହେଉଛି ବଡ଼ ଦାଣ୍ଡ। କାରଣ ବଡ଼ ଦାଣ୍ଡ ଆଉ କେଉଁଠି ନାହିଁ। ଏଠି ସବୁ ଏଇଥିପାଇଁ ରହସ୍ୟ। ପ୍ରଥମରୁ ଆପଣମାନେ ହେଉଛନ୍ତି ଶୁଣିଛନ୍ତି ଯେ ସବୁ ଏଠି ରହସ୍ୟ। ଏଇଥିପାଇଁ ରହସ୍ୟ, ଇଏ ବଡ଼ଦାଣ୍ଡ ମଧ୍ୟ ଐତିହ୍ୟ, ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଐତିହ୍ୟରେ ବଡ଼ଦାଣ୍ଡ। କାରଣ ବଡ଼ଦାଣ୍ଡ ଏଠି ସବୁଗୁଡ଼ିକ ରହସ୍ୟ। ସେ ରହସ୍ୟ ମଧ୍ୟରେ ଶ୍ରୀମନ୍ଦିରର ଯେଉଁ ସମ୍ମୁଖସ୍ଥ ବଡ଼ଦାଣ୍ଡଟି, ଆପଣମାନେ ଯେଉଁ ଦାଣ୍ଡରେ ଭଗବାନଙ୍କୁ ଦେଖୁଛନ୍ତି, ଯେଉଁ ଦାଣ୍ଡରେ ଛିଡ଼ା ହେଇ ଭକ୍ତମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଏବେ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। କେହି କେହି ଭକ୍ତ ସେଠି ଦୀପଟିଏ ଜଳୁଛି, ସେ ଦୀପର ଶିଖାରେ ଟିକେ ହାତ ଦେଖେଇ ମୁଣ୍ଡରେ ମାରି ଦେଉଛନ୍ତି। ଇଏ ହେଉଛନ୍ତି ଭକ୍ତି ଭାବର କଥା। କାରଣ ଏ ଓଡ଼ିଆ ଜାତିର ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଦେବତା ପ୍ରତ୍ୟେକ ହେଉଛନ୍ତି ମାନବଙ୍କର ସମର୍ପିତ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାରଣ ଏଠି ସମସ୍ତେ ସର୍ବସମର୍ପିତ ହେଇଯାଆନ୍ତି।
ଏବଂ ଭଗବାନ ସମସ୍ତଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ମନବାଞ୍ଛା ପୂରଣ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଡୋରି ଲାଗିଲେ ସୁଖ ଦୁଃଖ କଥା, କେତେ ଦୁଃଖରେ ଭକ୍ତ ଅଛି, କେତେ ସୁଖରେ ଅଛି, ସେ ଭଗବାନଙ୍କୁ ଟିକେ ଜଣେଇ ଦିଏ। ଏ ଯେଉଁ ଶ୍ରୀମନ୍ଦିରର ସମ୍ମୁଖ ଭାଗ ବଡ଼ଦାଣ୍ଡଟି ଅରୁଣ ସ୍ତମ୍ଭ ଠାରୁ, ଯେଉଁ ଅରୁଣ ସ୍ତମ୍ଭକୁ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ, ମହାନ କଳାକୃତିକୁ ଜାଗ୍ରତ କରି ଉତ୍କଳୀୟ ପରମ୍ପରାକୁ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରି ରଖିଛି ଏ ଅରୁଣ ସ୍ତମ୍ଭ। କାରଣ କେହି ମଧ୍ୟ ଭକ୍ତ ଇଏ ଅରୁଣ ସ୍ତମ୍ଭ ପାଖରେ ଆସି ଦର୍ଶନ କରିଦେଲେ, ପତିତ ପାବନ ଅରୁଣ ସ୍ତମ୍ଭ ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରିଛନ୍ତି ଭଗବତୀ ମା, ଯିଏକି ମହାଲକ୍ଷ୍ମୀ, ଯାହାଙ୍କର ଅନ୍ୟ ନାମ ତୋରଣ ଲକ୍ଷ୍ମୀ। ତାର ନିମ୍ନ ପ୍ରଦେଶରେ କିଛି ବର୍ଷ ହେଲା ଆଉ ସେ ବିଗ୍ରହ ଦେଖାଯାଉନାହାନ୍ତି, କାରଣ ଦୁଇ ପାର୍ଶ୍ୱରେ ଜୟ ବିଜୟ, ମଝିରେ ଦଶ ଅବତାର ବିଗ୍ରହ ଥିଲେ। ତେଣୁ ଇଏ ଦଶ ଅବତାର ଭବ୍ୟ ବିଗ୍ରହକୁ ମଧ୍ୟ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଦର୍ଶନ କରୁଥିଲେ, ଯାହା ଅଦ୍ୟାବଧି ସେ ବିଗ୍ରହଙ୍କର ଯେତେବେଳେ ସେ ସ୍ଥାନ ସଂସ୍କାର ଏଇ କାର୍ଯ୍ୟ କରାଗଲା, ସେତେବେଳେ ଅପସରି ଯାଇଛନ୍ତି। ପୁନଃ ହେଉଛନ୍ତି ସଂସ୍ଥାପିତ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରିବା। ଯାହା ହେଉ, ଇଏ ହେଉଛି ସେଥିପାଇଁ ସିଂହଦ୍ୱାର। ଇଏ ଦ୍ୱାରରେ ପହଞ୍ଚିଗଲେ ଧର୍ମ ହୁଏ। ଏଇ ସିଂହଦ୍ୱାର ଠାରୁ ପ୍ରାୟତଃ 3 କିଲୋମିଟର ଭିତରେ ଏ ରାସ୍ତାଟି ହେଉଛନ୍ତି ବଡ଼ଦାଣ୍ଡ, ଯାହାକି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ସିଂହଦ୍ୱାର ନୀଳାଦ୍ରି ମଣ୍ଡପରୁ ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ ହେଉଛନ୍ତି ଏଇ ମନ୍ଦିରର 22 ପାବଛର ଆରମ୍ଭରୁ ପ୍ରାୟ ଏକ 5-6 ନିମ୍ନରେ ଭୂମିପତନ ଥିଲା। ଆହୁରି ମଧ୍ୟ ତଳକୁ 5-6ଟି ପାବଛ ସେତେବେଳେ ଥିଲା, ଯାହାକି ପୁରାତନ କାଳରେ ବଡ଼ଦାଣ୍ଡଟି ଆହୁରି ନିମ୍ନ ଥିଲା, ଯାହା କାଳକ୍ରମେ ଭୌଗୋଳିକ ସ୍ଥିତି ଅନୁସାରେ ବଡ଼ଦାଣ୍ଡ ଆସ୍ତେ ଆସ୍ତେ ମଧ୍ୟ ବାଲି ପୋତି ହେଇ ତା ଉପରେ ରାସ୍ତା ହେଇ ସବୁ ହେଉଛନ୍ତି ଭୂମି ପତନ ଉଠିଯାଇଛି। ତେଣୁ ସେତେବେଳରେ ବୋଝିଆମାନେ ପାହାଚ ଉପରେ ମହାପ୍ରସାଦ ବୋଝ ରଖି ବଡ଼ଦାଣ୍ଡରେ ଠିଆ ହୋଇ ମୁଣ୍ଡ ଉପରକୁ ଅକ୍ଳେଶରେ ମୁଣ୍ଡେଇ ନେଇପାରୁଥିଲେ, ଯାହା କାଳକ୍ରମେ ସ୍ୱତନ୍ତ୍ର ଭାବରେ ଏହା ପୋତି ହୋଇ ବର୍ତ୍ତମାନ ହେଉଛନ୍ତି ଯତିଚ ଇଏ ଜାତୀୟ ରାଜପଥ ମଧ୍ୟରେ ଅନ୍ତର୍ଭୁକ୍ତ। ତଥାପି ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଇଏ ଭୂମିପତନ ଠାରୁ 200, ଯାହାକି ବଡ଼ ଦେଉଳର ଉଚ୍ଚତା ସମ୍ପର୍କରେ ଯଦି ଆମେ ଚିନ୍ତା କରିବା, 214 ଫୁଟ 8 ଇଞ୍ଚ ବା 143 ହାତ ବୋଲି ଉଲ୍ଲେଖ କରାଯାଇଛି। ତେଣୁ ଆମର ବିବିଧ ପ୍ରକାର ପୂର୍ବରୁ ଯେଉଁ ହେଉଛନ୍ତି ପୂର୍ବ ଗବେଷକମାନେ, ସେମାନେ ସ୍ୱତନ୍ତ୍ର ଭାବରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସେତେବେଳେ ସମୟରେ ବଡ଼ଦାଣ୍ଡ ପତନ ଠାରୁ 214 ଫୁଟ 8 ଇଞ୍ଚ ବୋଲିକି ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରକୁ ତାଙ୍କର ପୁସ୍ତକରେ ଉଲ୍ଲେଖ କରିଛନ୍ତି। ତେଣୁ ପଞ୍ଚରଥାତ୍ମକ ମନ୍ଦିର, ଯାହା ମୂଳ ମନ୍ଦିରରୁ ହେଉଛନ୍ତି 128 ହାତ ଏବଂ ମହାପ୍ରଭୁଙ୍କର ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମଧ୍ୟରୁ ପ୍ରଧାନ ଏବଂ ଶ୍ରେଷ୍ଠ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା ଯେଉଁ ଦାଣ୍ଡରେ ହେଇଥାଏ, ସମଗ୍ର ବିଶ୍ୱ ଏକାକାର ଏହି ସ୍ଥାନରେ ହେଇଥାନ୍ତି। ତେଣୁ ଇଏ ବଡ଼ ଦାଣ୍ଡ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ ପତିତ ପାବନ ଯାତ୍ରାରେ, ମହାବେଦୀ ଯାତ୍ରାରେ, ଶ୍ରୀଗୁଣ୍ଡିଚା ଯାତ୍ରାରେ ବଡ଼ ଦାଣ୍ଡ ଏଠି ତ ହେଉଛି ଜନସମୁଦ୍ର ହେଇଯାଏ। ତେଣୁ ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡର ଧୂଳି ଧୂସରିତ ହେଉଥିବା ତାଙ୍କର ମହିମା ବିଶ୍ୱବିଦିତ। ଯିଏ ଆସେ, ଇଏ ବଡ଼ ଦାଣ୍ଡରେ ଧୂଳି ଟିକେ ମୁଣ୍ଡରେ ମାରିଦେଲେ ସିଏ ନିଜକୁ କୃତାର୍ଥ ଓହମ, କୃତାର୍ଥ ଓହମ ଭାବେ ଯେ ମୋର ଡୋରି ଲାଗିଗଲା ଶ୍ରୀକ୍ଷେତ୍ରରେ। ବଡ଼ ଦାଣ୍ଡ ଧୂଳିକି ହେଉଛନ୍ତି ମହାନ ଧୂଳି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପ୍ରମୁଖ ଯାତ୍ରାରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ଏଇ ଦାଣ୍ଡରେ ଯାତ୍ରା କରିଥାନ୍ତି, ସେ ଧୂଳି ମଧ୍ୟ ଏଇଠି ମହାନ, ଚନ୍ଦନ ଠାରୁ ଆହୁରି ବଳକା ବୋଲିକି। କାରଣ କେତେ ସାଧୁ, କେତେ ସନ୍ଥ, କେତେ ଭକ୍ତ, କେତେ ହେଉଛନ୍ତି କିଏ ଆସିଲେଣି ପୁରୁଷୋତ୍ତମ କ୍ଷେତ୍ରକୁ, ଇଏ ଦାଣ୍ଡ ପଡ଼ିଛି। ସେଥିପାଇଁ ଇଏ ଦାଣ୍ଡ ହେଉଛନ୍ତି ମହାନ। ଏ ଦାଣ୍ଡରେ ହେଉଛନ୍ତି ମଥାପାତି ପ୍ରଣାମ କରିଦେଲେ ସକଳ ଦେବତାଙ୍କର ହେଉଛନ୍ତି କୃପା ମିଳେ। ସେଥିପାଇଁ ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ବୋଲି ହେଉଛନ୍ତି ବିଭିନ୍ନ ଆମର ପୂର୍ବ ହେଉଛି ଯେଉଁମାନେ ଥିଲେ ଆଚାର୍ଯ୍ୟ ଏବଂ ତତ୍ ସହିତ ବିବିଧ ପ୍ରକାରର ହେଉଛନ୍ତି କବିମାନେ ମଧ୍ୟ ବଡ଼ଦାଣ୍ଡ ଉପରେ ଭବ୍ୟ ହେଉଛନ୍ତି ପଦ୍ୟାବଳୀ ମଧ୍ୟ ଉଲ୍ଲେଖିତ କରିଛନ୍ତି। ତେଣୁ ବଡ଼ଦାଣ୍ଡ, ଶରଧାବାଲି ଏସବୁ ହେଉଛନ୍ତି ଗୋଟିଏ ପବିତ୍ର ସ୍ଥାନ। ଏତତ ବ୍ୟତୀତ ଭକ୍ତର ମାନସିକ ମଧ୍ୟ ହେଉଛନ୍ତି ଏ ସ୍ଥାନରେ ପହଞ୍ଚିଗଲେ ପରିବର୍ତ୍ତନ ହେଇଯାଏ। ପ୍ରଥମେ ଏହାର ଧୂଳିକୁ ନେଇ ମୁଣ୍ଡରେ ମାରି ମହାପ୍ରଭୁଙ୍କୁ ସାକ୍ଷାତ ସାନ୍ନିଧ୍ୟ ଲାଭର ତୃପ୍ତି ପାଇଥାଏ ଭକ୍ତ। ଏଇଥିପାଇଁ ଯେଉଁଦିନଠାରୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହୋଇ ଆସୁଅଛି, ସେଇଦିନଠାରୁ ବଡ଼ଦାଣ୍ଡର ମହତ୍ତ୍ୱ ଆହୁରି ମଧ୍ୟ ତାହା ବଢ଼ିଯାଇଛି। ତାର କାରଣ ହେଉଛି, ରଥଯାତ୍ରା ସମୟରେ ପ୍ରତ୍ୟେକ ହେଉଛନ୍ତି ସାଧୁ ସନ୍ଥ ଠାରୁ ଆରମ୍ଭ କରି ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି ଶ୍ରୀମନ୍ଦିରକୁ। ସେଥିପାଇଁ ମହାପ୍ରଭୁଙ୍କର ଅତୀତରେ ବଳଗଣ୍ଡିଠାରେ ବଡ଼ଦାଣ୍ଡକୁ ମାଳିନୀ ନଦୀ ଦ୍ୱିଧା ବିଭକ୍ତ କରୁଥିଲା। କାରଣ ବଳଗଣ୍ଡି ଠାରୁ ସେଠି ଗୋଟିଏ ନଦୀଟିଏ ପୂର୍ବ କାଳରେ ଥିଲେ। ତେଣୁ ସେଥିପାଇଁ ସେତେବେଳେ 6ଟି ରଥ ହେଉଥିଲା। ତେଣୁ ମହାପ୍ରଭୁଙ୍କର 6 ରଥ ନିର୍ମାଣ କରାଯାଇ 3ଟି ରଥରେ ସିଂହଦ୍ୱାର ଠାରୁ ଠାକୁରମାନଙ୍କୁ ମାଳିନୀ ନଦୀ ପର୍ଯ୍ୟନ୍ତ ନିଆଯାଇ ତାପରେ ଚାପରେ ନଦୀ ପାର କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ନଦୀର ଅପର ପାର୍ଶ୍ୱରେ ନିର୍ମିତ 3ଟି ରଥରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନିଆଯାଉଥିଲା। ଫଳତଃ ଜନ୍ମବେଦୀ, ଆଡ଼ପ ମଣ୍ଡପ ଏବଂ ହେଉଛନ୍ତି ଗୁଣ୍ଡିଚା ଘର, ଏଇସବୁ ଯେଉଁ ରହିଛି ଏହାର ନାମକରଣ। ଏଇ ଗୁଣ୍ଡିଚା ଘରେ ଯାତାୟତ ଦ୍ୱୟର ମଧ୍ୟ ସପ୍ତାହ ମଣ୍ଡପେ ସ୍ଥିତ। ଯଦିଚ ଧର୍ମଶାସ୍ତ୍ରରେ କୁହାଯାଇଛି ଯିବା ଆସିବା ମଧ୍ୟରେ ସପ୍ତାହ ବ୍ୟାପୀ ମହାପ୍ରଭୁଙ୍କର ମଣ୍ଡପରେ ହେଉଛନ୍ତି ପୂଜା ପାଆନ୍ତି, ତଥାପି ଏ ଯିବା ଆସିବାରେ ତତ୍କାଳୀନ ସମୟରେ ବହୁ ସମୟ ଲାଗୁଥିଲା। ସାମ୍ପ୍ରତିକ ଯାହା ଗୋଟିଏ ଦିନରେ ରଥ ପହଞ୍ଚି ଯାଉଛି। ତେଣୁ ଦ୍ୱିତୀୟ ଅନଙ୍ଗ ଭୀମଦେବ ପୁତ୍ର ଭାନୁଦେବ 1230ରେ ଗୁରୁ ମାଧବାଚାର୍ଯ୍ୟଙ୍କ ପରାମର୍ଶରେ ବାଙ୍କି ମୁହାଣ ଆଡ଼ୁ ମାଳିନୀ ନଦୀକୁ ପୋତିଦେଲେ। ଫଳରେ ବଡ଼ଦାଣ୍ଡ ବିଭାଜିତ ନ ହୋଇ ଏକକ ଭାବରେ ରହିପାରିଲା। ଫଳସ୍ୱରୂପ 3ଟି ରଥରେ ଠାକୁରମାନଙ୍କର ରଥଯାତ୍ରା ଅନୁଷ୍ଠିତ ହେଲା। ରାଜା ଭାନୁଦେବଙ୍କ ରାଣୀ ଶ୍ରଦ୍ଧାଦେବୀଙ୍କ ଉତ୍ସାହ ଓ ପ୍ରରୋଚନା ସେଇ କାର୍ଯ୍ୟ ସହିତ ଥିବାରୁ, ବିଶେଷ ପ୍ରେରଣା ସେ ଯୋଗାଇଥିବାରୁ ରାଣୀଙ୍କର ନାମାନୁସାରେ ନଦୀ ବାଲିର ନାମ ମଧ୍ୟ ଶରଧା ବାଲି ହେଇ ରହିଗଲା। ଏବେ ବି ମଧ୍ୟ ତାହା ଭକ୍ତମାନଙ୍କ ମୁଖରେ ଉଚ୍ଚାରିତ ହେଉଛି, ଶରଧା ବାଲି ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ତେଣୁ ରାଜାଙ୍କ ଦ୍ୱାରା ନଦୀ ବାଲିରେ ପୋତାଯାଇ ଏକ ଶଙ୍ଖ ନିର୍ମାଣ କରାଯାଇଥିବାରୁ ଏହାର ଏହି ସ୍ଥାନଟିକି ମଧ୍ୟ ବଡ଼ ଶଙ୍ଖ ବୋଲି କୁହାଗଲା। କାରଣ ବଡ଼ ଦାଣ୍ଡ, ବଡ଼ ଯାତ୍ରା, ବଡ଼ ଶଙ୍ଖ, ସେଠି ଗୋଟିଏ ଶଙ୍ଖ ରହିଲା ଯାହାର ନାମ ହେଲା ବଡ଼ ଶଙ୍ଖ। ତେଣୁ ଶ୍ରୀଗୁଣ୍ଡିଚା ଯାତ୍ରା ବିଶ୍ୱ ପ୍ରସିଦ୍ଧ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବଡ଼ ଦାଣ୍ଡରେ ସମସ୍ତେ ଏକାକାର ହୁଅନ୍ତି, ଯାହାକି ଶ୍ରୀମନ୍ଦିର ମଧ୍ୟରେ ସମ୍ଭବ ହୋଇପାରିନଥାଏ। କେବେ ହେଲେ ମଧ୍ୟ ଏତେ ଭକ୍ତ ଏକକାଳୀନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଯାଇ ରହିପାରିବେ ନାହିଁ। ତେଣୁ ଯାହା ବଡ଼ ଦାଣ୍ଡଟା ଦ୍ୱିତୀୟ ହେଉଛନ୍ତି ଶ୍ରୀମନ୍ଦିର ହୋଇଯାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଘୋଷଯାତ୍ରା ସମୟରେ କେବଳ ହେଉଛନ୍ତି ଜନସମୁଦ୍ର ମଧ୍ୟରେ ମହାପ୍ରଭୁଙ୍କର ମନ୍ଦିର ଆକୃତିରେ ଯେଉଁ ରଥ ତିନୋଟି ବଡ଼ ଦାଣ୍ଡରେ ଠିଆ ହେଇଗଲେ, ଇଏ ଭବ୍ୟ ଦୃଶ୍ୟ ହେଉଛି ଅଲଗା। ଆପଣମାନେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ ଘୋଡ଼ ଲାଗି ହେଇଛି। ମା ଭଗବତୀ ଗୋଟିଏ ସୁନ୍ଦର ଭାବରେ ବସ୍ତ୍ର ଯେଭଳି ଭାବରେ ହଳଦିଆ ବର୍ଣ୍ଣର, ଘୋଡ଼ଟି ମଧ୍ୟ ସେମିତି ହଳଦିଆ ବର୍ଣ୍ଣର ଘୋଡ଼କୁ ପରିଧାନ କରି ଯାସା ପଦମାସନସ୍ଥାಂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରଣମିତାಂ ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗୁତାಂ। ପ୍ରଫୁଲ୍ଲିତ ନୟନରେ ଭଗବତୀ ତୋରଣ ଲକ୍ଷ୍ମୀ ଅବଲୋକନ କରୁଛନ୍ତି ଭକ୍ତମାନଙ୍କୁ।
କାରଣ ଇଏ ସିଂହଦ୍ୱାରର ଉର୍ଦ୍ଧ୍ୱସ୍ଥାନ, ଗୁମୁଟ ଉର୍ଦ୍ଧ୍ୱ ଦେଶରେ 6ଟି ସଖୀ ଦୁଇ ପାର୍ଶ୍ୱରେ ଯୋଡ଼ିଏ ହସ୍ତି ଅଛନ୍ତି ମାଙ୍କର ହସ୍ତର ଉର୍ଦ୍ଧ୍ୱ ଦେଶରେ, ଯାହାଙ୍କୁ ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳಂ ଭରଣಂ ତମାଳମ ଅଙ୍ଗୀକୃତା ବିଭୂତିରପାଙ୍ଗ ଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଏଇ ଯେଉଁ କନକଧାରା ସ୍ତୋତ୍ରଟି, ଏ କନକଧାରା ସ୍ତୋତ୍ରଟି ଯିଏ ମହାଲକ୍ଷ୍ମୀଙ୍କ ପାଖରେ ଶୁଦ୍ଧପୁତ ଭାବରେ ଭକ୍ତିର ସହିତ ମାଙ୍କୁ ସମର୍ପିତ ହୋଇ ପାଠ କରନ୍ତି, ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ତାଙ୍କୁ କୃପା କରିଥାନ୍ତି। ତେଣୁ ସେ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ସ୍ତୋତ୍ର ହେଉଛନ୍ତି କନକଧାରା ସ୍ତୋତ୍ର। ସୁନ୍ଦର ଭାବରେ ଯାହାକୁ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ପାଠ କରିଥିଲେ, ଯେଉଁଦିନ ହେଉଛନ୍ତି ଆଚାର୍ଯ୍ୟ ପାଠ କରିଥିଲେ ସେଦିନ ସୁବର୍ଣ୍ଣର ବର୍ଷା ହେଇଥିଲା। ତେଣୁ ତାର ନାମ ହେଉଛନ୍ତି ଅନ୍ୟ ନାମ ମଧ୍ୟ ସୁବର୍ଣ୍ଣଧାରା ସ୍ତୋତ୍ର। ଯାହା ହେଉ, ଭବ୍ୟ ଦୃଶ୍ୟକୁ ଆମେ ଦେଖୁଛେ। ସିଂହଦ୍ୱାର ଗୁମୁଟ ଦେଇ ଭକ୍ତମାନେ ହାତ ଟେକି ମନ୍ତ୍ର ଉଚ୍ଚାରଣ କରି ନାମକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ ପୂର୍ବକ ପ୍ରଣତ ମୁଦ୍ରାରେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରର ଅନ୍ତର ପ୍ରଦେଶକୁ। 22 ପାବଚ୍ଛ ଉପରେ ଚଢ଼ିଗଲା ପରେ ସମସ୍ତେ ସେଠି ଏକାକାର, କେହି ହେଉଛନ୍ତି ଅଲଗା ନୁହନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଆଲୋଚନା ମଧ୍ୟ କରୁଥିଲେ। ଏ ଯେଉଁ ଭବ୍ୟ ବଡ଼ଦାଣ୍ଡ, ଇଏ ବଡ଼ଦାଣ୍ଡରେ ଏଠି ଦେବତାମାନଙ୍କ ଠାରୁ ମାନବ ପର୍ଯ୍ୟନ୍ତ ସମସ୍ତେ ଏକାକାର ହୋଇଥାନ୍ତି। ଏବଂ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ବାମନ ସ୍ୱରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ଦୋଳରେ ଗୋବିନ୍ଦ ଚାପରେ ମୋହନ ରଥେ ବାମନ ଗୋସାଇଁ, ମୂର୍ଖ ପଦ୍ମନାଭ ମୁକତି ପାଇଁ କି ତିନି ରୂପ ମନା। ହେ ଦେବାଧି ଦେବରାଜ ମଣିମା, ଦୋଳରେ ଗୋବିନ୍ଦ, ଯାହାଙ୍କୁ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ସେଇ ଭଗବାନ ପତିତ ପାବନ ନାରାୟଣ ଯିଏ ଘୋଷଯାତ୍ରା କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନିଜେ ଓହ୍ଲେଇ ଆସିଥାନ୍ତି ବଡ଼ ଦାଣ୍ଡରେ, ଭବ୍ୟ ବଡ଼ ଦାଣ୍ଡରେ। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି ଲାଗିଛି ଶ୍ରୀମନ୍ଦିର ସିଂହଦ୍ୱାରରେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଭକ୍ତମାନେ ପ୍ରବେଶ କରୁଛନ୍ତି। ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି ନିଖୁଣ କଳାକୃତି ଜୀବନ୍ତ ଭାବରେ ଛିଡ଼ା ହେଇଛି ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ସ୍ୱରୂପରେ ଯୋଡ଼ ହସ୍ତରେ ମହାପ୍ରଭୁ ଅରୁଣ ଉର୍ଦ୍ଧ୍ୱ ଦେଶରେ ପ୍ରଣତ ମୁଦ୍ରା ହେଇ ନୀଳାଦ୍ରି ମଣ୍ଡପକୁ ପ୍ରଣାମ କରୁଛନ୍ତି। ଏହି ପ୍ରକାରର ଇଏ ଧର୍ମ ରୂପକ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି ଅନ୍ତର ପ୍ରଦେଶକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ସିଦ୍ଧାର୍ଥ ଟିଭିର ଚତୁର୍ଥ ଜୟ ଜଗନ୍ନାଥ ଟିଭି, ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଇଏ ଭବ୍ୟ ହେଉଛନ୍ତି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଯଦି କୌଣସି ଭକ୍ତମାନେ, ଦର୍ଶକ ବନ୍ଧୁମାନେ ଟିଭି ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ କେବୁଲ ଅପରେଟରଙ୍କୁ ମଧ୍ୟ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଆପଣଙ୍କ ଘରେ ପହଞ୍ଚିବ, ଆପଣ ଦେଖିପାରିବେ। ଏବଂ ମୋବାଇଲ ମାଧ୍ୟମରେ ମଧ୍ୟ ପ୍ରଭୁଙ୍କର, ଯେହେତୁ ଆଜିକାଲି ଯୁଗରେ ସ୍ୱତନ୍ତ୍ର ଭାବରେ ଡିଜିଟାଲ ହେଉଛନ୍ତି ବ୍ୟବସ୍ଥା ସବୁଆଡ଼େ ହେଇଗଲାଣି, ତେଣୁ ତାକୁ ଆଧାର କରି ଯଦି ଆମେ ଚିନ୍ତା କରିବା, ପ୍ରତ୍ୟେକ ବ୍ୟକ୍ତିମାନେ ମଧ୍ୟ ହାତ ପାଖରେ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖିପାରିବେ ଶ୍ରୀକ୍ଷେତ୍ରର ଏଇ ସିଧା ପ୍ରଚାରଣକୁ। କାରଣ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହା ରହିଛି, ଇଏ ଟିଭି ଘରେ ଘରେ ପ୍ରଚାରିତ।
ଘରେ ଘରେ ମହାପ୍ରଭୁଙ୍କର ଯେହେତୁ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା ସହିତ ସଂଯୋଗୀକୃତ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ଯାନିଯାତ୍ରାକୁ ଦେଖିପାରିବେ ଏବଂ ପ୍ରଭୁଙ୍କର ଇଏ ଐତିହ୍ୟର ବଡ଼ଦାଣ୍ଡ ଉପରେ ଆଜି ଆମେ ଯେହେତୁ ଆଲୋକପାତ କରୁଥିଲେ, ଇଏ ଐତିହ୍ୟର ବଡ଼ଦାଣ୍ଡ କହିଲେ ସବୁଠାରୁ ସାରା ସଂସାରରେ ଯଦି କୌଣସି ସ୍ଥାନ ପୁଣ୍ୟ ଅଛି, ସବୁ ପୁଣ୍ୟକୁ ଏକାଠି କରି ତାକୁ ମିଶେଇ ଦେଲେ ଯାହା ହେବ, ବଡ଼ଦାଣ୍ଡ ସବୁଠାରୁ ଆହୁରି ଗରିଷ୍ଠ ହେଇଯିବ। ସେଥିପାଇଁ କ୍ଷେତ୍ରମାନଙ୍କ ମଧ୍ୟରେ ଗରିଷ୍ଠ ବୋଲି କୁହାଯାଇଛି, ଗରିଷ୍ଠ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ରର ମହାନତାକୁ ବିଶେଷ ଭାବରେ ମଧ୍ୟ ଆପଣମାନେ ଦେଖିବେ, ବଡ଼ଦାଣ୍ଡ ଆହୁରି ଉଜ୍ଜୀବିତ କରି ରଖିଛି। ବଡ଼ଦାଣ୍ଡ ଏଇଥିପାଇଁ ଉଜ୍ଜୀବିତ କରି ରଖିଛି, ପ୍ରଭୁଙ୍କର ଭବ୍ୟ ବଡ଼ଦାଣ୍ଡର ସେଇ ମହାନ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ସ୍ଥାନରେ ଶ୍ରୀମନ୍ଦିରର ସମ୍ମୁଖ ଭାଗ ବଡ଼ଦାଣ୍ଡଟି ଏବଂ ଏତଦର ପାର୍ଶ୍ୱମାନଙ୍କରେ ଏଠି ଅନେକ ସମ୍ପ୍ରଦାୟର ଅନେକ ପ୍ରକାରର ହେଉଛନ୍ତି ମଠ ରହିଛି। ଯେଉଁ ସ୍ଥାନଟି ଏତେ ପବିତ୍ର, ବଡ଼ଦାଣ୍ଡରେ ପାଦ ପକେଇଦେଲେ ମଧ୍ୟ ହେଉଛନ୍ତି ପୁଣ୍ୟ ହେବ, ପାପ ଖଣ୍ଡନ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥଙ୍କୁ ଦର୍ଶନ କରିବା ତ ଅଲଗା କଥା, କେବଳ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରି ପତିତ ପାବନକୁ ପ୍ରଣାମ କରିଦେଲେ ମହାପ୍ରଭୁଙ୍କର କୃପା ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ବିବିଧ ପାର୍ଶ୍ୱରେ ଆପଣ ଦୁଇ ପାର୍ଶ୍ୱରେ ଦେଖିବେ ଏମାର ମଠ, ମଙ୍ଗୁ ମଠ, ବଳରାମ ମଠ ଏବଂ ରାଧାବଲ୍ଲଭ ମଠ, ବଡ଼ଛତା ମଠ, ପଞ୍ଚରାମାନନ୍ଦୀ, ବଡ଼ ଆଖେଡ଼ା, ପାପୁଡ଼ିଆ, ଜଗନ୍ନାଥ ବଲ୍ଲଭ, ବାଘ ଆଖେଡ଼ା, ପଠାଘର, ରାଜନବର, ମାଉସୀ ମା ମନ୍ଦିର, ସାଲବେଗ ସମାଧିପୀଠ, ଦଶାବତାର ମଠ, ଏଇସବୁ ଯେଉଁ ହେଉଛନ୍ତି ଧର୍ମକୁ ଜାଗ୍ରତ କରିବା ପାଇଁ ଗୋଟିଏ ଗୋଟିଏ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ଧର୍ମର ଜାଗ୍ରତ ସ୍ଥାନ ମଧ୍ୟ ଅଛି। ତେଣୁ ସଦାବେଳରେ ଭକ୍ତ କିଛି ମାଗେନି, ଜଗନ୍ନାଥ କିଛି ମାଗୁ ନାହିଁ ତୋତେ। ପ୍ରାତକାଳରେ ଇଏ ଦୃଶ୍ୟକୁ ଆପଣମାନେ ଦେଖିଦେଲେ ମନ ଆନନ୍ଦ ହେଇଯାଏ, କାରଣ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ପୁରୁଷୋତ୍ତମ କ୍ଷେତ୍ରଟି ଏତେ ପରମ ପାବନ କ୍ଷେତ୍ର ଯେ ଆପଣ ଟିଭି ମାଧ୍ୟମରେ ଦେଖିଲେ ମଧ୍ୟ ପୁଣ୍ୟ ହେବ। କାରଣ ଆପଣ ଯେଉଁ ପ୍ରକାରରେ ଦେଖନ୍ତୁ, ଯେହେତୁ ସିଧା ପ୍ରସାରଣ, ଇଏ ସିଧା ପ୍ରସାରଣରେ ଭଗବାନଙ୍କର ଏ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ପବିତ୍ର 22 ପାବଚ୍ଛ। ଯେଉଁ ପାବଚ୍ଛ ଉପରକୁ ଉଠିଗଲେ ପ୍ରବୃତ୍ତେ ଭୈରବ ଚକ୍ରମ ସର୍ବଧର୍ମಂ ଦ୍ୱିଜୋତ୍ତମାଃ ନିବୃତ୍ତେ ଭୈରବ ଚକ୍ରମ ସର୍ବଧର୍ମ ପୃଥକ ପୃଥକ। ଏ 22 ପାବଚ୍ଛକୁ ଉଠିଗଲେ ଏଠି ଜାତି ଧର୍ମ ସବୁ ଭୁଲିଯାଏ ମଣିଷ। ଯଦି ଚ ସିଂହଦ୍ୱାରରେ କେବଳ ହିନ୍ଦୁମାନଙ୍କ ପାଇଁ ପ୍ରବେଶ ରହିଛି, ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ସୁନ୍ଦର ଭାବରେ ପତିତ ପାବନଙ୍କର ଇଏ ଦୃଶ୍ୟକୁ କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ହେ ମହାପ୍ରଭୁ, ପତିତ ପାବନ ନାରାୟଣଙ୍କର ଏ ଯେଉଁ କମନୀୟ ଚକା ଆଖି ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଆଜି ପୁଣି ହେଉଛନ୍ତି ରବିବାର, ଯେହେତୁ ରକ୍ତବର୍ଣ୍ଣର ବସ୍ତ୍ରଟି, ଲାଲ ବର୍ଣ୍ଣର ପାଟ ଶାଢ଼ୀଟିଏ ମହାପ୍ରଭୁ ଚତୁଃପାର୍ଶ୍ୱରେ ଆବରଣ ହେଇ ମୁହଁଟି କେବଳ ସୁନ୍ଦର ଭାବରେ ଦୃଶ୍ୟ ହେଉଛି। ସେ ମୁହଁକୁ ଦେବତାମାନେ, ଦେବ ଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିଏ ମଧ୍ୟ କୌଣସି ସ୍ଥାନରେ ବର୍ଣ୍ଣନା କରିପାରିବ ନାହିଁ।
ସେଇଥିପାଇଁ ସେ ଆଖି ଭିତରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ହେଉଛନ୍ତି ପଶିଯାଏ। କାରଣ ଅପଲକ ନୟନ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ଜାଗ୍ରତ। ଇଏ ସର୍ବନିୟନ୍ତା, ଏଇଥିପାଇଁ ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ଜାଗ୍ରତ। ସେ ବଡ଼ଦାଣ୍ଡରେ ଭକ୍ତଟିଏ ଆସି ଡାକୁ, ସେ ସାଲବେଗ ଡାକିଛନ୍ତି, କବୀର ଡାକିଛନ୍ତି, ହରିଦାସ ବଡ଼ଦାଣ୍ଡରୁ ଡାକିଲେ ମହାପ୍ରଭୁଙ୍କୁ। ତେଣୁ ଅନେକ ଭକ୍ତ ସେଇଥିପାଇଁ କହିଛନ୍ତି, ଯେତେବେଳେ ଶ୍ରୀମନ୍ଦିରକୁ ତ ଯିବା ଦୂରର କଥା, ବଡ଼ ଦାଣ୍ଡରେ ଗୋଟିଏ ଭକ୍ତ ପ୍ରବେଶ କରି ସୁନ୍ଦର ଭାବରେ ସମର୍ପିତ ହେଇଗଲେ ଇଏ ସବୁ ଏକାକାର ହେଇଯାଏ। କାଳିଆ ସାଆନ୍ତେ ସବୁ ଜାଣିଯାଆନ୍ତି। କାହିଁକି ନା ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ନୀଳଚକ୍ର ହେଉଛି ଏଇଆ। ଚକ୍ରମ ସେବ୍ୟମ ନୃପଃ ସେବ୍ୟମ। ଶ୍ରୀମନ୍ଦିର ସଂସ୍କୃତିରେ ଚକ୍ର ହେଉଛି ଆରାଧ୍ୟ ଦେବତା। କାରଣ ଚକ୍ରଙ୍କର ଅନ୍ୟ ନାମ ମଧ୍ୟ ନାରାୟଣ, ସେଥିପାଇଁ ଚକ୍ର ନାରାୟଣ ବୋଲି କୁହାଯାଏ। ଉର୍ଦ୍ଧ୍ୱ ଦେଶର ଅଧିକାରୀ ଦେବତା କହିଲେ ଚକ୍ର ମହା ଅଛନ୍ତି, ପ୍ରତ୍ୟେକ ବିଘ୍ନକୁ ବିଚ୍ଛେଦ ଛେଦନ କରିଦିଅନ୍ତି। ସେଥିପାଇଁ ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ଆଉ ଭୁବନରେ ଏଭଳି ଦେବତା ନାହାନ୍ତି ଯାହାଙ୍କୁ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳିବ। ତେଣୁ ଆପଣମାନେ ହେଉଛନ୍ତି ଇଏ ବଡ଼ଦାଣ୍ଡରେ ସବୁଠୁ ହେଉଛନ୍ତି ମହାନ ଐତିହ୍ୟ ଆହୁରି ଗୋଟିଏ ରହିଯାଇଛି, ଯେଉଁ ସ୍ଥାନରେ ଆପଣ ପହଞ୍ଚିଲେ ଧର୍ମସ୍ତମ୍ଭ ସ୍ୱରୂପରେ ଛିଡ଼ା ହେଇଥିବା ଅରୁଣ ସ୍ତମ୍ଭକୁ ଦର୍ଶନ କରନ୍ତି। କାରଣ ଏଭଳି ଗୋଟିଏ ସ୍ତମ୍ଭ ସମଗ୍ର ପୃଥିବୀରେ ଆଉ କୋଉଠି ମିଳିବ ନାହିଁ। ଯଦି ଚ ଏହା ପୂର୍ବ କାଳରେ କୋଣାର୍କରୁ ଆସିଛନ୍ତି, କୋଣାର୍କରେ ଥିଲେ ବୋଲି କୁହାଯାଇଛି। ତେଣୁ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି ସେ ବର୍ତ୍ତମାନ ସେଇ ସ୍ଥାନରେ ହେଉଛନ୍ତି ମହାନତାକୁ ସେ ଜାଗ୍ରତ କରି ସୁନ୍ଦର ଭାବରେ ମହାପ୍ରଭୁ ବଡ଼ଦାଣ୍ଡକୁ ଆହୁରି ରୁଦ୍ଧିମନ୍ତ ବୃଦ୍ଧିମନ୍ତ କରିଦେଇଛନ୍ତି। ବଡ଼ଦାଣ୍ଡର ଐତିହ୍ୟ ଆହୁରି ବଢ଼ିଯାଇଛି ସେଇ ଯାହାକି ଅରୁଣ ସ୍ତମ୍ଭଙ୍କର ଆବିର୍ଭାବ ଫଳରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଇଏ ହେଉଛନ୍ତି କେବଳ ଅଙ୍ଗେ ଲିଭେଇବା କ୍ଷେତ୍ର। ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଜୀବନ୍ତ ଦେବତା ଜଗନ୍ନାଥ ନାରାୟଣ। ଏଇଥିପାଇଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବେଳରେ ଜଗନ୍ନାଥଙ୍କୁ ଭକ୍ତଟି ସମର୍ପିତ ହେଇ ଜଣେଇ ଦିଏ ଯେତେବେଳେ ତାର ଦୁଃଖ ସୁଖକୁ, ସେତେବେଳେ ଭଗବାନ ହେଉଛନ୍ତି ସବେତି ବେଦ୍ୟମ ନଚ ତସ୍ୟାତି ବେତା। ଆମେ ତାଙ୍କୁ ଜାଣିପାରିବା ନାହିଁ, ସିଏ ସମସ୍ତଙ୍କୁ ଜାଣିଲା ବାଲା, ତାଙ୍କୁ ଆମେ କ'ଣ ଜାଣିବା? କେବଳ ମହାପ୍ରଭୁଙ୍କ ପାଖରେ ଠିଆ ହେଇଗଲେ କୋଉ ସ୍ତୁତି ଆମେ ତାଙ୍କୁ କରିବା? ସ୍ତୁତି ଆଉ କିଛି ବାକି ନାହିଁ ସେ ଶୁଣିବା। ଯାହାଙ୍କୁ ଭଗବାନ ବ୍ରହ୍ମା ଭରଦ୍ୱାଜଙ୍କ ଭଳି ଋଷି, କେତେ ଋଷି ମୁନି ହେଉଛନ୍ତି, ସ୍ତୁତି କରି କରି ସେ ସବୁ ସ୍ତୁତି ସରିଯାଇଛି, ସବୁ ସ୍ତୋତ୍ର ସରିଯାଇଛି, ସବୁ ଅଷ୍ଟକ ଯେତେ ଯାହା ଥିଲା ତାକୁ ସେ ସାରି ଦେଇଛନ୍ତି। ମନ୍ତ୍ର ଆଉ କିଛି ତାଙ୍କର ନୂଆ ଶୁଣିବା ପାଇଁ ନାହିଁ। ତେଣୁ ଆମେ ତାଙ୍କୁ କୋଉ ମନ୍ତ୍ରରେ ଆଉ ହେଉଛନ୍ତି ସନ୍ତୋଷ କରିବା? କେବଳ ହେ ମହାପ୍ରଭୁ, ଆପଣଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇ ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ଯାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ହେ ମହାପ୍ରଭୁ, ପିଲାଟିଏ ଗଡ଼ୁଛି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଇଏ ହେଉଛନ୍ତି 22 ପାବଚ୍ଛ। ଏଇ ହେଉଛନ୍ତି ଏ 22 ପାବଚ୍ଛର ଐତିହ୍ୟ, ଏଇ ହେଉଛି ଏ ବଡ଼ ଦାଣ୍ଡରେ ଚାଲିକିରି ଯିବାର ମାହାତ୍ମ୍ୟ।
ଇଏ 22 ପାବଛରେ ଗଡ଼ିଗଲେ ଶରୀର ବଜ ଛାଡ଼ି ପଳେଇବ। ମାଟି ହେଉଛନ୍ତି ମା ବାପା ମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ନାରାୟଣଙ୍କୁ ସେତେବେଳେ ଦୁଃଖରେ ଜଣେଇଥିଲେ ଯେ ଆମକୁ ଗୋଟିଏ ସନ୍ତାନଟିଏ ଦେଲେ ଆମେ 22 ପାବଛରେ ଗଡ଼େଇ ଦେବୁ। 22 ପାବଛ ଅର୍ଥ କ'ଣ ନା, ଯେଉଁ ପାବଛ ଦେଇ ଆପଣ ନିଜେ ପାହୁଣ୍ଡ ପାହୁଣ୍ଡ ହୋଇ ଚାଲି ଚାଲି ଯାଇଥାନ୍ତି, ସେଇ ପାବଛ, ମହାନ ପାବଛରେ ଭକ୍ତଟି ଯେତେବେଳେ ଗଡ଼ିଯାଏ, ସେତେବେଳେ ତାର ପାପ ଛାଡ଼ିଯାଏ ବୋଲି ସେ ଅନୁଭବ କରେ। କାରଣ ଇଏ ପ୍ରତ୍ୟକ୍ଷ ଅନୁଭବର ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପବରେ ପୁଣ୍ୟ ହିଁ ପୁଣ୍ୟ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହା ଯୁଆଡ଼େ ଦେଖିବା, ସେ 22 ପାବଚ ହଉ, ସେ ବଡ଼ ଦାଣ୍ଡ ହଉ, ସେ ଶ୍ରୀମୁଖାରବିନ୍ଦ ହଉ, ସେ ପତିତ ପାବନ ହୁଅନ୍ତୁ, ନୀଳଚକ୍ର ହଉ, ଯାହାକୁ ଦର୍ଶନ କରିବା ଭାଇ, ଯେଉଁଠି ପହଞ୍ଚିବା କେବଳ ପୁଣ୍ୟ ହିଁ ପୁଣ୍ୟ, ଏଥିରେ ସନ୍ଦେହ ନାହିଁ। ସମସ୍ତ ପୁଣ୍ୟକୁ ଏକାକାର କରି ମହାପୁଣ୍ୟ ହେଉଛନ୍ତି କ୍ଷେତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ଅନାଦି କାଳରୁ।